ବିସ୍ଫୋରଣରେ ଥରିଲା ହାଟପଡ଼ିଆ, ଜଣେ ଗୁରୁତର। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ହାଟପଡ଼ିଆଠାରେ ଆଜି ସକାଳେ ବୋମା ବିସ୍ଫୋରଣରେ ସମଗ୍ର ଅଞ୍ଚଳ ଥରି ଉଠିବା ସହିତ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତିନି ଜଣ ବସି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ସେଠାରେ ପଡ଼ିଥିବା ବମ୍ଟିକୁ କ'ଣ ଗୋଟିଏ ପଡ଼ିଛି ବୋଲି ସେଠାରୁ ଅନ୍ୟତ୍ର ଫୋପାଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଘଟଣାରେ ଖାଲମଡ଼ା ଅଞ୍ଚଳର ସାଗ ନାୟକ ଗୁରୁତର ହୋଇ ଚିକିତ୍ସା ନିମନ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସଞ୍ଜ ନଇଲେ ହାଟ ପଡ଼ିଆରେ ଜୁଆଡ଼ି ଓ ନିଶାଖୋରମାନଙ୍କ ଭିଡ଼ ଜମୁଥିବା ବିଷୟ ଦୀର୍ଘ ଦିନ ହେବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, 24x7 Odisha.